ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦୁର୍ନୀତି ଯୋଗୁଁ ପୂର୍ବରୁ କଲେଜର ଛାତ୍ରମାନେ ଧାରଣା ଦେଇଥିଲେ। ତେବେ ଦୁର୍ନୀତି ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଥିଲା। କଲେଜର ଅଧ୍ୟକ୍ଷ ଆଦିକନ୍ଦ ଦେ ଛାତ୍ରମାନଙ୍କ ଷ୍ଟାଇପେଣ୍ଡ ଟଙ୍କା, କର୍ମଚାରୀମାନଙ୍କର ଏରିଆ ଟଙ୍କା ଓ କଲେଜର ଡେଭଲପମେଣ୍ଟ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହୋଇଥିଲା। ଆଜି ନବନିର୍ମାଣ କୃଷକ ସଂଗଠନ ଓ ଗ୍ରାମବାସୀ ରାଢ଼ ଗ୍ରାମଠାରୁ 8 କିଲୋମିଟର ପଦଯାତ୍ରା କରି ଉଦଳା ଉପଜିଲ୍ଲାପାଳଙ୍କୁ ପୁନର୍ବାର ତଦନ୍ତ ପାଇଁ ଦାବିପତ୍ର ଦେଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ଚାଲିବ ନା, ଚାଲିବ ନା, ଲଢ଼େଇ ହେବ।
କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ତେବେ 2 ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଯିଏକି ନବନିର୍ମାଣ ସଂଗଠନ ଉପଦେଷ୍ଟା, କ'ଣ କହୁଛନ୍ତି ଦେଖିବା।
ଆଜି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ 5ଟି ସରକାର ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ, ସେ ପ୍ରତିଶ୍ରୁତି ଦେଲେ ଯେ ଦୁର୍ନୀତି ନିଶ୍ଚିତ ତଦନ୍ତ ହେବ, ତଦନ୍ତ ହୋଇ ପଦକ୍ଷେପ ଗ୍ରହଣ କରାଯିବ। ଯଦି 2 ମାସ ଭିତରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଭୟାବହ ଆର ପରିସ୍ଥିତି ଭୟାବହ ହେବ। 2 ମାସ ପାଇଁ ସ୍ଥଗିତ ରହିଲା। ପ୍ରତିଶ୍ରୁତି ଦେଲେ 5ଟି ସରକାର, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିନିଧି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ତଦନ୍ତ ହେବ। ଯଦି ସବ୍ କଲେକ୍ଟର 2 ମାସ ଭିତରେ ତଦନ୍ତ ନ କରନ୍ତି, ତାହେଲେ ପରିସ୍ଥିତି ବିରାଟ ରୂପ ଧାରଣ କରିବ, ବିରାଟ ରୂପ ଆନ୍ଦୋଳନ ସୃଷ୍ଟି ହେବ।
ଲୁଇପା ମହାବିଦ୍ୟାଳୟ ରାଢ଼ ଗୋଟେ ପୁରୁଣା ମହାବିଦ୍ୟାଳୟ। ସେଥିରେ ପ୍ରିନ୍ସିପାଲ ଯଥେଷ୍ଟ ଦୁର୍ନୀତି କରିଛନ୍ତି ଏବଂ ବହୁ ପ୍ରକାର ଇରେଗୁଲାରିଟି ହେଇଛି, ବହୁ ପ୍ରକାର ଅନ୍ୟାୟ ହେଇଛି, ଅର୍ଥ ତୋଷାରପ ହେଇଛି। ତା ବିରୁଦ୍ଧରେ ଯେ ୟା ବିରୁଦ୍ଧରେ ଲୁଇପା ମହାବିଦ୍ୟାଳୟ ସାମ୍ନାରେ ଦୀର୍ଘ ଦିନ ଧରି ଧାରଣା ଦେଇ ଆସୁଥିଲେ ଆମର ଏଠିକାର ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଏବଂ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଏବଂ ଦୀର୍ଘ ଦିନ ଧରି ଧାରଣା ଦେଇ ଆସିଥିଲେ। ଏବଂ ତାକୁ ଆମେ ଆଜି ମାନେ ଲୁଇପା ମହାବିଦ୍ୟାଳୟରୁ ଏ ସ୍ଥାନ ହେଉଛି 6 କିଲୋମିଟର ଦୂର। 6 କିଲୋମିଟର ଦୂର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ର ଆଇନ ମାନି 300 ଲୋକ ଏବଂ ନାରୀ, ମହିଳା ଏବଂ ପୁରୁଷ ସବୁ ଯେଉଁ ଶୋଭାଯାତ୍ରା କରିକି ଆସିଲେ, ଇଏ ଏକ ଅଭୂତପୂର୍ବ। 6 କିଲୋମିଟର ଚାଲିକି ଆସିଛନ୍ତି ଲୋକ। ତ ଯଦି ୟା ପରେ କିଛି ନ ହୁଏ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ। କେବଳ ଚାଲିକି ଆମେ ଯେଉଁ ପଦଯାତ୍ରାରେ ଆସିଛନ୍ତି ଉଦଳା ତା ନୁହେଁ, ଏଠୁ ରାଢ଼ରୁ ଚାଲିକି ମଧ୍ୟ ଯିବେ ପଦଯାତ୍ରାରେ ବାରିପଦା ଏବଂ ଭୁବନେଶ୍ୱର ମଧ୍ୟ ଯିବେ। ଦରକାର ପଡ଼ିଲେ ପଦଯାତ୍ରାରେ ଚାଲି ଚାଲିକି ଯିବେ ଅଧିବାସୀମାନେ, ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିକି ଯିବେ ଏହି ଦାବି ଆଣିବା ପାଇଁ। ଏବଂ
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।